ସବୁ ପ୍ଲାନ୍ କରିସାରିଛି।
ଇରେ।
ମୁଁ ଦେଖିବି ସେ ଖୁସି ଆଉ ତା ବାପା ଏ ଘରୁ କେମିତି ବିଦା ହେବେ, ମୁଁ ସବୁ ପ୍ଲାନ୍ କରିସାରିଛି।
ଇରେ।
ତମେ ଖାଲି ମୋତେ ଟିକେ ସାହାଯ୍ୟ କଲେ ହେଲା।
ଇରେ, ମୁଁ ହେଲି ମୂଳା ମହାନ୍ତି। ଯିଏ ଯୋଉ କାମ କରି ନ ପାରନ୍ତି, ସେଇ କାମ ଆମେ କରନ୍ତି। ଇରେ, କଣ କରିବି କହିଲୁ ବୈଷ୍ଣବୀ?
ଦେଖ ଭାଇ, ସେ ଆଜି ଫ୍ୟାକ୍ଟ୍ରିକି ଯାଇଛନ୍ତି। ଆଉ ରୋହନଟା କ୍ରିକେଟ ଖେଳିବାକୁ ଚାଲି ଯାଇଛି। ଆଉ ସେ ହରିଆ ବାହାରକୁ ଯିବ ବୋଲି ବାହାରିଛି।
ଇଏ କଣ କ୍ରିକେଟ ଖେଳିବାକୁ?
ନା ନା।
ଆଉ?
କ୍ରିକେଟ ଖେଳିବାକୁ ନୁହଁ ମ।
ଆଉ କଣ?
ତା ଗାଁର କିଏ ସେ ଗୋଟେ ମରି ଯାଇଛି। ଏମିତି ଲେଖା ଜୋଖା ତାର କଣ ପିଇସା ହବ।
ପିଇସା, ପିଇସା।
ହଁ, ପିଇସା। ଆଉ ସେଇଥିପାଇଁ କି ସେ ଗାଁକୁ ଯିବାକୁ ବାହାରିଛି।
ତାହେଲେ ତା ସାଙ୍ଗରେ ଖୁସି ଯିବ ବୋଧେ ତ, ଭାରି ବଢିଆ।
ଓହୋ, ତମ ମୁଣ୍ଡ ଗଣ୍ଡିଟା ହବ। ମୁଁ ଦେଖୁଛି କିଛି କଥା ନ ବୁଝି ଖାଲି ଇଆଡୁ ସିଆଡୁ କଣ ଗପି ଯାଉଛ।
କଣ କହିଲୁ କହିଲୁ?
ହେଇଠି ଭାଇ, ତମେ ଜାଣିଛ, କାଲି ଏ ଫ୍ୟାକ୍ଟ୍ରିରୁ କାଲି 4-5 ଲକ୍ଷ ଟଙ୍କା ଡ୍ର କରି ଘରେ ରଖିଥିଲେ, ଜାଣିଛ ଭାଇ? ସେଥିରୁ 2 ଲକ୍ଷ ଟଙ୍କା, ଏଇ ଦେଖୁନ, 2 ଲକ୍ଷ ଟଙ୍କା ମୁଁ ଦେଇ ଆସିଛି।
ସେଇ ଟଙ୍କା ମତେ ଦେଇ ପକା, କିଏ କାଳେ ହେଁ ଦେଖିଦବ ଏଠୁ।
ନା ନା, ଏ ଟଙ୍କାକୁ ତମେ ନୁହଁ।
ଆଉ?
ଏ ଟଙ୍କାକୁ ହରିଆ ନବ।
ଇରେ, ତୋ ମାକୁ ଧନ୍ୟ କହିବ। କିରେ, ହରିଆ ଘରର ଚାକର, ସେ ପୁଣି 2 ଲକ୍ଷ ଟଙ୍କା ନବ? ସିଏ କଣ ତୋର ସରେ ସଙ୍ଗାତ ନା ସରେ ଶ୍ୱଶୁର?
ନା, ସେ ମୋର ସରେ ସଙ୍ଗାତ ନୁହଁ କି ସରେ ଶ୍ୱଶୁର ନୁହଁ।
ଆଉ?
ସେ ସରେ ମୋର ଶତ୍ରୁ।
ଓ, ସଲିଟି କଥା କହିଲୁ।
ଶୁଣ, ମୋ କଥା ଟିକେ ଶୁଣ। ଏଇଠି ଖୁସି ତା ବାପା ଘରକୁ ଯିବ ବୋଲି ବ୍ୟାଗ ସଜଉଛି। ହଁ, ମୁଁ ଯାଉଛି, ଯିବି, ଇଏ 2 ଲକ୍ଷ ଟଙ୍କା ସେ ବ୍ୟାଗରେ ଭର୍ତ୍ତି କରିଦେବି। ଆଉ ତାପରେ ହରିଆ ଆଉ ତା ଝିଅଟାକୁ ସମସ୍ତେ କହିବେ ସେ ନିଜେ ଚୋରି କରିଛି ବୋଲି।
ଓହୋ, ବୁଝିଗଲି, ବୁଝିଗଲି, ବୁଝିଗଲି। ତୋର କି ସାଂଘାତିକ ମାଇଣ୍ଡ ବେ! ତୋର ସେ ମାଇଣ୍ଡ କି ମୁଁ ଖାଲି ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ହଉ, ତମେ ଗୋଟେ କାମ କର, ତମେ।